ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ଆଜି ହେଉଛି ବର୍ଷା ବର୍ଷା ପାଗ ଲାଗି ରହିଛେ, ତାର ସାଙ୍ଗେ ହଉଛେ ହ୍ୟାପି ସଣ୍ଡେ ବି। ଆଉ ସମସ୍ତଙ୍କର ଘରେ ଭେଜ୍ ନନ୍ ଭେଜ୍ର ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବା, ସମସ୍ତେ ଖୁସିଆ ମନାଉଥିବ ସମସ୍ତଙ୍କର ଘରେ। ତ ଯାଉଁ ଆଜି ଭିଡ଼ିଓ ଦେଖବାର ଆଗନୁ କିଛି ହେଇଯିମା ବକ୍ ବକ୍ ଟକ୍ ଟକ୍। କିନ୍ତୁ ତାର ପୂର୍ବରୁ କହିଦେଉଛେ, ଯେତେ ସବୁ ନୂଆ ସବସ୍କ୍ରାଇବର ମୋର ଫ୍ୟାମିଲିରେ ସବୁ ଯୋଡ଼ି ହେଇଗଲନ, ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ଆଉ ମୋର ଚ୍ୟାନେଲ୍କେ ସମସ୍ତଙ୍କୁ welcome ବି ହେ। ତ ମୋର୍ ପୁରୁଣା ଭିଡ଼ିଓ ମାନେ ପ୍ଲିଜ୍ ସମସ୍ତେ ଦେଖବ, ଭଲ୍ ହେଇଥାଉ ବା ଖରାପ ହେଇଥାଉ। କାଁ କରି ବେଲେ ଫାଷ୍ଟ ଫାଷ୍ଟ ମୁଇଁ କେତେଟା ଭିଡ଼ିଓରେ ବି ଯେତେବେଳେ କ୍ୟାମେରାକେ ଫେସ୍ କରିଛେ, ସେତେବେଳେ କିଛି ଭିଡ଼ିଓରେ ମୁଇଁ ନର୍ଭସ୍ ବି ହେଇଛେ। କିନ୍ତୁ ଆପଣମାନଙ୍କର ସପୋର୍ଟ ଲାଗି ଆଜି ମୁଇଁ ଏତେ ଦୂର ତକ୍ ଆସିପାରିଲିନ ଆର୍ କ୍ୟାମେରାକେ ବି ଫେସ୍ କରିପାରିଲିନ। ଆପଣଙ୍କର ଏତେ ସାରା ଭଲ ପାଇବାଟା ସମସ୍ତଙ୍କର ମିଲୁଛେ। ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସନ୍, ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖବ ସମସ୍ତେ। ଆଜି ବି ମୋର୍ ଭିଡ଼ିଓରେ ଅଛି କିଛି ମେସେଜ୍, ଯେନ୍ତାକି ସବୁ ଭିଡ଼ିଓରେ ମୁଇଁ ଦେସି। ଆଉ ମୁଇଁ ଇ ମେସେଜ୍ ଦେସି ବୋଲି ମୋର୍ ଭିଡ଼ିଓକେ ବହୁତ ଲୋକ୍ ପସନ୍ଦ ବି କରସନ୍, କିଛି ଲୋକ୍ ପସନ୍ଦ ନାଇଁ କରନ୍ ବି, ଆଉ କିଛି ଲୋକ୍ କରସନ୍ ବୋଲୁନ୍ ତ। ସମସ୍ତେ ତ ନାଇଁ କରୁଥିବେ ଏନ୍ତା ଭିଡ଼ିଓ ବି ପସନ୍ଦ ବି ଅଛନ୍। ତ ମୁଇଁ ଆପଣମାନଙ୍କର ସପୋର୍ଟ ପାଇଲେ ମୁଇଁ ବି ଦିନେ ଧୀରେ ଧୀରେ, ମାନେ ଦିନେ ନୁହେଁ, ଧୀରେ ଧୀରେ କରି ଉପରକେ ଯିମି। ଅଧା ଦୂର ଆସିଲିନ, ମୁଇଁ ସବୁବେଲେ କହୁଛେ, ଆଉ ଅଧା ଦୂରର ସପୋର୍ଟ ରହିଲା ଆପଣମାନଙ୍କର, ଆଉ ଅଧା ଦୂର ବି ଆପଣମାନେ ମୋତେ ସପୋର୍ଟ କରିକିରି ନିଶ୍ଚୟ ନେବେ ବୋଲି ମୋର ଆଶାଟେ ଅଛେ। ତ ଯାଉଁ ମେସେଜ୍ କାଣା ଅଛେ ଆଜିକା ଦେଖମା। ଆଜିର ମେସେଜ୍ ହଉଛେ, ଆପଣମାନେ ନିଶ୍ଚୟ ଶୁଣିଥିବେ, ସମସ୍ତେ ଏଇଟା ଶୁଣିଥିବେ, କନଫର୍ମ ଏ ମୁଇଁ ପୁରା, ଯେ କହେବାର୍ ଲୋକନୁ ସହେବାର୍ ଲୋକଟା ବଡ଼ ଏ ବୋଲିକରି। ଶୁଣବାର୍ ଲାଗି ନା ଏଇ ଶବ୍ଦଟା ବହୁତ ଭଲ୍ ଲାଗ୍ସି, କିନ୍ତୁ କିଛି ମାତ୍ରାରେ ମୁଇଁ କହେମି ଏଇଟା ଗଲତ ଏ। ମୋର୍ ଅନୁଭୂତି ଯେତ୍କି ଏ, ଆପଣମାନେ କାଣା କହିବେ ମୁଇଁ ନାଇଁ ଜାନି। ଦେଖୁନ୍, ଆମେ ଯଦି ଯେନୁ ଭୁଲ କରିଥିବା, ସେଇ ଜାଗାରେ ଆମେ ସେତ୍କି ଦୂର ତକ୍ ସହିପାର୍ମା, ତାର୍ ଗୋଟେ ଲିମିଟ୍ ଥିସି ସହେବାରଟା। ଯଦି ଆମେ ସହି ଚାଲିଥିମା ବିନା ଦୋଷରେ ବି, ତ କହେବାର୍ ଲୋକ୍ ତ ଅଟକେ ନାଇଁ। ସେ ଛୋଟ ଦୋଷନୁ ନେଇକିରି ଆପଣମାନଙ୍କର ମୁଣ୍ଡରେ ବଡ଼ ବଡ଼ ଦୋଷ ବି ଲଦିଦେବା, ସେ ବିଲକୁଲ ଅଟକେ ହିଁ ନାଇଁ। ତ ଆମେ ସହି ଚାଲିଥିମା, ତ ସେ କହି ବି ଚାଲିଥିବା। ତ ଆମେ ସହେମା କାଁ କରି? ତାର୍ ଲିମିଟ୍ ବି ଥିସି। ଆମର୍ ମନ୍କେ ବି ତ ହର୍ଟ ହଉଥିବା ନା, ଆମେ ଯେନ୍ଟା ନାଇଁ କରିଥିମା ସେଟା ବି ଯଦି ସହେମା, ତ ସେଟା ତ ହର୍ଟ ନିଶ୍ଚୟ କରବା ସମସ୍ତଙ୍କର ମନ୍କେ। ତ ମୁଇଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେମି, ସମସ୍ତଙ୍କୁ ଗୋଟେ ମେସେଜ୍ ଦେମି, ଆପଣମାନେ ଯେତ୍କି ଭୁଲ କରିଛନ୍ ସେତ୍କି ସହୁନ୍, ସେତ୍କି ଲିମିଟ୍ରେ ସହୁନ୍, ତାର୍ ଉପରେ ଆଉ ନା ସହୁନ୍। ଇ ବଡ଼ ହେବାର୍ ଶବ୍ଦଟା ଶୁଣିକିରି ଆପଣଙ୍କର ଛାତିଟା ଚାହେ ବଡ଼ ହେଇଯିବା, କିନ୍ତୁ ସହେବାରଟା ନା ଗୋଟେ ଲିମିଟ୍ ଥିସି ଫ୍ରେଣ୍ଡ, ମୁଇଁ ସବୁବେଲେ କହୁଛେଁ। ତ ଆପଣମାନେ ସେ ଜିନିଷର ବି ଫେସ୍ କରୁନ୍। ମୁଇଁ ହେଇଗଲିନ ବହୁତ ସାରା ବକ୍ ବକ୍ ଆପଣମାନଙ୍କର ସାଙ୍ଗେ। ଆପଣମାନେ ମୋର ଭିଡ଼ିଓଟା ଇହାନି ଏନ୍ଜୟ କରିବେ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you. ସଣ୍ଡେର ନାସ୍ତା ତିଆରି ହେଇଗଲା। ଆଜି ଉତ୍ତପମ ଆର୍ ଚଟନି ହେବା। ଆଜି ପତଲା ପତଲା ଚକୁଲି ନା ହୁଏ, ମୋଟା ଚକୁଲି ହେବା। ନାସ୍ତା ଖାଇ ସାରିଲା ପରେ ମୁଇଁ କିଚେନ୍ ସଫା କରାରେ ଲାଗି ପଡ଼ଲିନ।
Deep within, here we go. But somehow I'm caught in the middle. Is this the end before we've even begun?
ଇ ପାପୋଛର ଅବସ୍ଥା ଦେଖଉଛେ ଆପଣମାନଙ୍କୁ କାଁ କରି। ଦେଖୁନ୍, ମୂଷା କେନ୍ତା କାଟି ଦେଇଛେ, ଦେଖ, ସବୁ ନଷ୍ଟ କରିଦେଇଛେ। ଆଉ ଆଜ୍ଞା ସଫା କରୁଛନ୍ ଏଇ ଘରଟା। ଆଉ ଦେଖ, ମୁଇଁ କିଚେନ୍ଟା ସଫା କରିଦେଇଛେ, କାଁ କରି ମାନେ ମୁଇଁ ରାତିରେ କରସି, କିନ୍ତୁ ଗଲା ରାତିରେ ମୁଇଁ ନାଇଁ କରିନ। ଆର୍ ସବୁଦିନ ତ କରିନା ହୁଏ, ହର ହପ୍ତାରେ ଦୁଇଥର କିଚେନ୍ ଯେନ୍ତା କରି ହେଲେ ପୁରା କ୍ଲିନ୍ କରସି ମୁଇଁ। ତ ଦେଖ, ସବୁଆଡ଼େ ସାମାନ ପତ୍ର ବି ତଲେ ସବୁ ଗଦେଇ ଦେଇଛେ ଏଇଟା। ତ ଆଜ୍ଞା ବି କହୁଛେ ଗ୍ରାଇଣ୍ଡରଟା ସେ ସଫା କରିଦେବେ ଆର୍ ଇଣ୍ଡକ୍ସନଟା ଟିକେ। ତ ମୁଇଁ ଏତ୍କି ସଫା କରି ସାରିଲିନ, ଆଜ୍ଞା ନେଇଗଲେନ ଗ୍ରାଇଣ୍ଡରଟା ସଫା କରି। ସେଥିରେ ବି ଟିକେ ଲାଇଜଲ୍ ଦେଇଦେଲା ନା, ଟିକେ ବାଗିର୍ ବୁତରେଇ ଦେଲା, ସବୁଆଡ଼େ ସଫା ହେଇଯିବା ବୋଇଲେ ସେ। ଆଉ ମେଘୁଆ ମେଘୁଆ ପୁରା ଥଣ୍ଡା ଥଣ୍ଡା ପାଗ ବି କରିଛେ ଆଜି। ପାଗରେ କାଣା ହେବା ପାଗ ଦେଖମା। ତ ଆଜି ହେବା ମହି ଆମ୍ବିଲା ପାଗ। ଆଉ ମା ବି ବହୁତ ଖୁସ୍ ଅଛନ୍, ଆଜି ଖାଇବେ। ଆଉ ମୋର୍ ଭାତ ବସିଛେ, ଇଆଡ଼େ ଆମ୍ବିଲା ବସିଛେ। ଆଜ୍ଞା ଖାଇକିରି ବାହାରିବେ ଡ୍ୟୁଟି। ତ ଦେଖୁ, ମୋର୍ ଆମ୍ବିଲାର କଲର୍ କେନ୍ତା ହେଇଛେ, ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ଆଉ ଏଇଟା ହଉଛେ ମହି ଆମ୍ବିଲା। ଆଉ ଆମର୍ ଝିଅ ଧରିକି ତା ଶାଶୁ ଘରୁ ଆସିଥିଲା, ତ ମୁଇଁ ମହି ଆମ୍ବିଲା କରିଦେଇଛେଁ। ଆଉ ମୋର ଗରମ ଗରମ ଭାତ ତାର୍ ମାନେ ରେଡ଼ି ହେଇ ସାରିଲାନ। ଆଉ ଯେହେତୁ ଡ୍ୟୁଟିଟା ଜଲ୍ଦି ଆସନ୍, ତ ମୋତେ ସବୁ ଜଲ୍ଦି କରବାର୍କେ ହିଁ ପଡ଼୍ସି। ତ ତାର୍ ସାଙ୍ଗେ ଓଲ୍ଡ is gold କଢ଼େଇରେ ମୋର୍ ଆଲୁ ଭଜା। ସବୁବେଲେ ଏ କଢ଼େଇ ଦେଖୁଥିବେ, ଏଇ କଢ଼େଇ ମୋର୍ ଫେଭରାଇଟ୍ ଏ, ମୁଇଁ ସବୁବେଲେ କହୁଛେଁ। ଆଉ ଯେତ୍କି ଓଲ୍ଡ ହଉଥିସି ଜିନିଷ ନା, ସେତ୍କି ଭଲ୍ ଲାଗୁଥିସି। ତ ମୋର୍ ଏତ୍କି ଖାଇବାର୍ ଜିନିଷ ରେଡ଼ି ହେଇଛେ, ତାର୍ ସାଙ୍ଗେ ପାମ୍ପଡ଼ ଟିକେ କର୍ମା।
ଶୁଣ ପରୀକ୍ଷା ନରନାଥ, କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ ବିଚାରିଲେ ମନେ, ଆଦର ଲୀଳା ବୃନ୍ଦାବନେ, ଷୋଡ଼ଶ।
ଗୋପନାରୀ ମତେ ବଇଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ। ସେ ମୋର ଅନେକ ବିଶ୍ୱାସ, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ। ରମଣ କଲେ ନିଜ ପୁର, ଆଜ ମୁଁ କରିବି ସାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ, ପବନ ବୁହେ ପରିମାଳ। ଗଗନେ ପ୍ରକାଶିଲେ ଶଶୀ, ନିର୍ମଳ ବିରାଜଇ ନିଶି। ଜଳ ସ୍ଥଳ ବନଗିରି ଆକାଶ, ମୋର ନୀଳା ସବୁଠାରେ ପ୍ରକାଶ। ସତ କହିବାକୁ କିଆ ଡରିବି, ସତ କହି ପଛେ ମୋର ମରିବି।
ମାର ଗୀତ ତ ଆପଣମାନେ ଶୁଣି ସାରିଲେ, ଆଉ ତାଙ୍କର ତଣ୍ଟି ଟିକେ ଟିକେ ନା ଖରଖରଉଛି ବୋଇଲେ, କାଁ କରି ବୋଇଲେ ଆଜି ଢେର ସାରା ମହି ଆମ୍ବିଲା ସେ ଖାଇ ଦେଇଛନ୍। ତ ତାଙ୍କର ଲାଗି ମୁଇଁ ଏଇଟା ତୁଳସୀ ପତ୍ର ଅଦା ଦେଇକିରି ଲାଲ ଚାହା ଟିକେ ବନେଇ ଦଉଛେ, ଆଉ ତାଙ୍କୁ ଦେଇଦେମି ଯାଉଛେ। ଏବେ ସମୟ ହେଲାନ 4ଟା। ଚାହା ପିଆ ସରିଗଲା କି ନା ନଲି ଖାଇବାର୍କେ ଲିସା ମନ କଲା, ଆଉ ମା ବି କହିଲେ ଆଜି ନଲି ପାପଡ଼ ଟିକେ ଛାନ୍ ବୋଲିକିରି। ତ ଲିସା ଛାନୁଛି। ଆମର ପୁଷ୍ପୁନି ନଲି ନା ଥିଲା କେ ସମସ୍ତେ ଦେଖିଥିବ ବି, କଲରଫୁଲ୍ ନଲି। ତ ସେ ଛାଣି ବସଲାନ ନଲି ଏଛେନକା। ମା କେ ଦେ ଆମା ଯାଉ ନଲି ଗରମ ଗରମ, ଲିସା ଛାନୁଛେ। ମା, ନଲି ଦୁଇଟା ଖାଇମା। ନଲି ଦୁଇଟା ଖାଇମା।
ନଲି ପାପଡ଼ ଖାଇ।